ଫ୍ରେଣ୍ଡସ୍, ଦେଖନ୍ତୁ, 3:20 ହେଇଛି ରାତି। ଯିବା ପାଇଁ ପଡ଼ୁଛି ଏବେ, ଯେଉଁ ଏବେ ପହଞ୍ଚିଯିବ ସିଏ। ଆଗରୁ ଯାଇକି ନ ଜଗିଲେ ହେବନି, ପୁଣି ଓହ୍ଲେଇଲେ ସେ ଡରିବ। ଦେଖନ୍ତୁ, ଏବେ ଆମେ ଯାଉଛୁ। ମୁଁ ଯିବିନି, ସିଏ ତାଙ୍କର ଯିବେ। ମୁଁ ଖାଲି ଏଇଠି ଠିଆ ହେଇଥିବି ଦୁଆରେ। ସେ ତାଙ୍କର ଗଲେ ରୋଡ଼ ପାଖକୁ, ସେଠି ସେ ଠିଆ ହେବେ, ତାକୁ ଜଗିବେ। ବସ୍ ଆସିଲେ ଓହ୍ଲେଇବ ସେ। ଟାଇମ୍ ହେଇଗଲାଣି। ଚାଲନ୍ତୁ, ସିଏ ତାଙ୍କର ସେଇଠି ଜଗିଥାଉ, ମୁଁ ଏଇଠି ଠିଆ ହେଇଛି। ଦେଖନ୍ତୁ, ପୁରା ରାତି 3:20 ବେଲାକୁ ଦେଖନ୍ତୁ, ପୁରା ସୁନସାନ ସବୁଆଡ଼ୁ, ପୁରା ଅନ୍ଧାର। ସେଥିପାଇଁ ସେ ଓହ୍ଲେଇଲା ମାନେ ଡରିବ ବସ୍ରେ, ସେଥିପାଇଁ ଯାଇକି ଆଗରୁ ଠିଆ ହେବା ପାଇଁ ପଡ଼ୁଛି। ଚାଲନ୍ତୁ, ସେ ଠିଆ ହେଇଥାନ୍ତୁ ସେଇଠି, ମୁଁ ଏଇଠି ଠିଆ ହେଇଛି ସେ ରୋଡ଼ ପାଖରେ ସେଇଠି। ଦେଖନ୍ତୁ, ସେ ଏଇଠି ଠିଆ ହେଇଛନ୍ତି। ଚାଲନ୍ତୁ, ସେ ଠିଆ ହେଇଥାନ୍ତୁ, ଆମେ ଯିବା ଭିତରେ ଶୋଇବା। ମୋତେ ଲେଟ୍ ଅଛି ବୋଧେ ବସ୍ ଆସିବା ପାଇଁ। ଦେଖନ୍ତୁ, 3:35 ହେଲାଣି। ବସ୍ ବୋଧେ କି ଲେଟ୍ ଅଛି ନା କ'ଣ ଯେ, ସେ ବି ଫୋନ୍ କରିଥିଲୁ ଯେ ଜାଣିପାରୁନି ମିତୁ ବି, ସେଥିପାଇଁ ସିଏ ଅପେକ୍ଷା କରିନା ମୁଁ ପଳେଇ ଆସିଲି। ଆଉ ସିଏ ଆସୁ, ମୁଁ ଏଠି ଶୋଇଥାଏ। ସେ କହିଲେ, ତମେ ଯାଅ, ତୁମେ କାହିଁ ଏଠି ଠିଆ ହେଇଥିବ, ମୁଁ ଅଛି କହିଲି। ସେଥିପାଇଁ ମୁଁ ପଳେଇ ଆସିଲି। ଦେଖ, ସିଏ ଆସୁ, ତା ସହିତ ସକାଳେ ଆପଣଙ୍କୁ ଭେଟ କରିବି। ଲାଇଟ୍ଟା ଜଳା, ଲାଇଟ୍ଟା ଜଳା। ଯାହେଲେ ବି ଜାଣିପାରିଲୁ ସେ ଆସିଗଲା ମିତୁ। ଆସିଲା ବସ୍ଟା, 4ଟା ବାଜିବ 15 ମିନିଟ୍। ନାଇଁ, ମୁଁ ଠିଆ ହେଇଥିଲି ନା, ପଳେଇଲି ସାଙ୍ଗେ ସାଙ୍ଗେ। ଖାଇବ କି ଆଗରେ ବିସ୍କୁଟ ଦ୍ୱାରା ଖାଇବ? ବାଇ, ଶୋଇବ, ବାଇ, ଚେଞ୍ଜ କର।
ମତେ କେତେବେଳେ ଭୋକ ଲାଗେ କହନା, ଯେତେବେଳେ ଜଷ୍ଟ ବସଟା ଛାଡ଼ିଲା ମତେ ଭୋକ ଲାଗିଲା, ଜାଣିଛ?
ଆଉ ତୁ ସିନା ଧରବା କଥା ବିସ୍କୁଟ କି କୁରକୁରି ଚିପ୍ସ ଧରବା କଥା, ଆଉ ନ ଧରିକିରି। ହଉ, ଚେଞ୍ଜ କର, ଚେଞ୍ଜ କର ଆଉ।
ମୁଁ ସେଠି ଦେଖିଲି ସେ ଦୋକାନ ହେଲା, ତାପରେ ଦେଖୁଛି।
ହେଲେ ତୁ ଜାଣିପାରିଲୁ ସେଟା ପୁରୁଣା ପଣ୍ଡା ବୋଲି ନି?
ହଁ, ତାପରେ ଅନ୍ଧାର ଅନ୍ଧାର ହେଲା, ତାପରେ ଡାଇରେକ୍ଟ ଦେଖିଲି ତାପରେ ହଁ, ତାପରେ ଡାଇରେକ୍ଟ ଦେଖିଲି କସଡ଼ା, ଦେଖିଲି କସଡ଼ା ସେଇଟା, ତାପରେ ହନୁମାନ ମନ୍ଦିର, ତାପରେ
ଦେଖ, ଯାଉ ତ ଜାଣିପାରିଲ।
ସେଇଟା ଅଲଗା ତକିଆଟା ପଛଆଡ଼େ।
Friends, good morning. ଦେଖନ୍ତୁ, ଘରେ ଯିଏ ଯାହା କାମରେ ପୁରା ଲାଗି ପଡ଼ିଛନ୍ତି। ଯା ଧନ, ଯା, ବ୍ରସ୍ କର ଯା। ମୁଁ କରିଦେବି, ଚାଲ, ଆୟ ଆୟ, ବ୍ରସ୍ କରିଦେବି, ଆୟ। ହଁ, ମୁଁ କରିଦେବି, ଆୟ ଆୟ। ହଁ, ଆୟ, କରିଦେବି। ହଉ, ରଖୁଛୁ ମୋବାଇଲଟା, ଆୟ ଆୟ, ତୋତେ ଆଗେ ବ୍ରସ୍ କରି। ଫ୍ରେଣ୍ଡସ୍, ମୁଁ ଏଠି ଗୁଲ୍ଲୁ ଗୋଟେ ବ୍ରସ୍ କରେଇ ଦେଉଛି ତାକୁ। ଯିଏ ବ୍ରସ୍ କରେଇଦେବି କହିଲେ, ସେ ଯିଏ କରେଇଦେବି କହିଲେ ବି ମନା କଲା। ମୋ ନାନୀ ବ୍ରସ୍ କରେଇଦେବ କହିଲେ, ମୁଁ ସେଇଥିପାଇଁ ତାକୁ ଏଠି ବ୍ରସ୍ କରେଇ ଦେଉଛି। ଚାଲନ୍ତୁ, ମୁଁ ତାକୁ ଗୋଟେ ବ୍ରସ୍ କରିସାରେ, ତାପରେ ଆଗକୁ କ'ଣ ହେଉଛି ଭିଡ଼ିଓ ଦେଖନ୍ତୁ। ମୋର ବିସ୍କୁଟ୍ ସରିଯାଇଛି। ମୁଁ ଯେଉଁ ବିସ୍କୁଟ୍ଟା ଖାଏ, ନ୍ୟୁଟ୍ରିଲ୍ ଚଏସ୍। ଗୁଡ଼ୁଲୁକୁ ଆମ ବଡ଼ଜା ଯାଇଛନ୍ତି ଆଣିବେ, ଦୋକାନ ଯାଉଛନ୍ତି ସେମାନେ। ଦେଖ ଗୁଡ଼ୁଲୁ।
ପଇସା ଦେବି, ଆୟ କରିଦେବୁ କହିଲି ନାଇଁ, ଆଜି କାଲି, ଆଜି କାଲି।
ସେ କିଛି ଖାଇବନି, ଚା ବିସ୍କୁଟ୍ ଖାଇବ। ନେଇଗଲୁ, ନେଇଗଲୁ, ପୁଣି ମୋର ବିସ୍କୁଟ୍ ଖାଇବ ନା? ସବୁ ଖାଇଦେବ ହେଲା। ଖଣ୍ଡିଆ ଖଣ୍ଡିଆ କରିଦେ, ସେ ସବୁ ଖାଅ। ଏଇଟା ସରିଯାଇଥିଲା ଯେଉଁ, ଏଇଟା ଆଜି ଏବେ ଯାଇଥିଲେ ଆଣିଲେ, ତାକୁ ବାହାର କରିକିରି ସେ ରଖିଛି ସେଇ ଜରିରେ।
ଡବାରେ ପୂରେଇଲି ସେତିକି, ଆଉ ସେଥିରେ ଦେଇ ଦେଇଛି, ସେ ସେଗୁଡ଼ା ଖାଉଛି ନା ଦେନା। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳେ ଆଜି
ତେଲଟାକୁ ବୁଡ଼େଇ ଦେବୁ, ତେଲଟା ବୁଡ଼େଇ ଦେବୁ।
ପୁରୀ ହେବ ନାଇଁ କି? ପୁରୀ ଆଉ ମଟର ତରକାରୀ ପୁରା ଲାଲ ଲାଲ। ଏପଟେ ତେଲ ଗରମ ହେଉଛି, ଘୋଡ଼େଇ ଦେଇଛି, ମାନେ କେଡ଼େ ବୁଦ୍ଧି, ଶୀଘ୍ର ଗରମ ହେଇଯିବ ବୋଲି। ପୁରୀ ଆଉ ମଟର ତରକାରୀ।
ଆମେ ସାରିନାହିଁ, ତମେ ସାର। ଲୁଗା ଗୋଟେ କାଟିଦବ।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରୀ ରେଡ଼ି, ଏପଟେ ତରକାରୀ ବି ପୁରା ରେଡ଼ି।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖି ସମସ୍ତେ କ'ଣ କରୁଛନ୍ତି। ସମସ୍ତେ ଯେ ଯାହାର ବ୍ୟସ୍ତରେ ଅଛନ୍ତି। ଏଠି ଗୁଡଲୁ ଆଉ ବାବୁ ଖେଳୁଛନ୍ତି। ମାମା ଏଠି ସଫାସୁତୁରା ଚାଲିଛି। କ'ଣ ପାଇଁ ଏତେ ସଫାସୁତୁରା କରୁଛ? କିଏ ଆସିବ କି?
ସସ୍ପେନ୍ସ ଅଛି, ସସ୍ପେନ୍ସ।
ପୁରା ଜୋରଦାର ସଫାସୁତୁରାରେ ଲାଗିଛନ୍ତି। ଗୁଡଲୁ ବି ପଳେଇ ଆସିଲା ସଫା କରିବା ପାଇଁ। ଧନ, କ'ଣ କରୁଛୁ? କ'ଣ କରୁଛୁ ଟିକେ କହିଦେ ସାଙ୍ଗମାନଙ୍କୁ। କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ସଫାସୁତୁରା କରୁଛନ୍ତି। ମୁଁ ତ ପଚାରିଲା ବେଳେ କହିଲା ମାମା ସସ୍ପେନ୍ସ ଅଛି, ଦେଖିବା କିଏ ଆସୁଛନ୍ତି। ଆସିଲେ ମୁଁ ଦେଖେଇବି କିଏ ଆସୁଛନ୍ତି। ଫ୍ରେଣ୍ଡସ୍, ବଢ଼ିଆ ଭାବରେ ପୁରା ଜୋତାସ୍ଥାନକୁ କ୍ଲିନ୍ ଭାବରେ ସଜାଡ଼ିକି ରଖିଦେଲେ। ମାମା ଏବେ ଝାଡ଼ୁ ମାରୁଛି।
ଚାଲନ୍ତୁ, ଆଜି ବହୁତ କାମ, ବହୁତ ସାରା କାମ ଅଛି। ଝଡ଼ା ଝଡ଼ି, ପୁଣି ତା ସାଙ୍ଗେ ଏପଟେ ସାରିଲା ପରେ ଘର ପୋଛିବି। ଘର ପୋଛିଲା ବହୁତ ଡେରି କ'ଣ ପାଇଁ ହେଉଛି ଆଗକୁ ଆପଣଙ୍କୁ ଜଣେଇବି, ଏବେ ନାହିଁ, ସସ୍ପେନ୍ସ ଅଛି। ଘରକୁ ଗେଷ୍ଟ ଆସିବାର ଅଛି, କିଏ ଆସିଛନ୍ତି, ନୂଆ ଲୋକ ଆସିବାର ଅଛି, କିଏ ଆସିଛନ୍ତି ଆସିଲେ ଆପଣଙ୍କୁ ଜଣେଇବି।
ଫ୍ରେଣ୍ଡ, ଗୋଟେ କାମ ସାରିକି ଏପଟେ ମାମା ଘର ପୋଛାପୋଛି କରୁଛି। ଚାଲନ୍ତୁ ଦେଖିବା ସେପଟେ ରୋଷେଇ ଘରେ କ'ଣ ଚାଲିଛି। ଏଠି ମା ରୋଷେଇ ଘରେ ଥାକ ଝାଡ଼ୁଛି। ଭାଉଜ ରୋଷେଇ କରିବାରେ ବ୍ୟସ୍ତ। ହଁ, ଆଉ ବଡ଼ ମାମା ଏଠି କ'ଣ ତାର ରଖାରଖି କରୁଛି। ଏଇଟା ଧନ ଆମ। କ'ଣ କରୁଛୁ ମାମା? ଆଜି ବହୁତ କାମ, ଯିଏ ସେଥିପାଇଁ ଯିଏ ଯାହାର କାମରେ ପୁରା ବ୍ୟସ୍ତ ଅଛନ୍ତି। ଫ୍ରେଣ୍ଡ, ଦେଖିବା ଭାଉଜ ଏକଲା ରୋଷେଇ କରିଛନ୍ତି। କ'ଣ କ'ଣ କରିଛ ଭାଉଜ?
ଚିକେନ, ଏଠି ମାଛ ମୁଣ୍ଡ ଭାଜିଛି, ପାଳଙ୍ଗ ଶାଗ ତରକାରୀ ହବ।
ଆଉ
ଆଉ ଡାଲି ବସେଇଛି।
ମାଛ ମୁଣ୍ଡ।
ଭାତ ଉଠେଇଛି।
ପାଳଙ୍ଗ ଶାଗ, ଚିକେନ୍। ଏଇ କଷା ହେଉଛି ନା ଚିକେନ୍ ମସଲା।
ବୁଧ ଖାଲି ଶୋଇବା ଲାଗି ବିକଳେଇ ଯାଉଥିଲା ବିଚାରା।
ମଞ୍ଜୁ ପୁରା ଭୋକରେ ଥିଲେ, ଗାଧଉ ଗାଧଉ ବସି ପଡ଼ିଲୁ ଥାଳି ଧରି ନାଇଁ କି ସିତୁ? ତୋର ମାମାର ଦେଖ ମାଛ ମୁଣ୍ଡ।
ସବୁ ମୁଣ୍ଡ ଗାଡ଼ି ପଇଲେନି।
ଆଉ ଚାଲନ୍ତୁ, ସମସ୍ତଙ୍କ ତ ଖିଆପିଆ ଚାଲିଛି, ତାଙ୍କୁ ଦେଇଦେ ବାଢ଼ିକି ଖାଇବା ପାଇଁ। ଫ୍ରେଣ୍ଡସ୍, ଆମେ ଖାଇବା ଏବେ। ହଁ। ସେ ଖାଇବେ, ମୋ ସାଙ୍ଗେ ଖାଇବ। ହଁ, ଆମେ ଖାଇବା। ହଁ, ତୁ ଭାଇ ସାଙ୍ଗେ ଖାଇବୁ, ସିତୁ ଆମ ସାଙ୍ଗେ ଖାଇଦେବ। ସେ ଭାଇ ସାଙ୍ଗେ ଖାଇଦେବ, ଆମେ ଖାଇବା। ଆଜି ପିଙ୍କି ଏକୁଟିଆ ଏକୁଟିଆ ବହୁତ ସାରା ରୋଷେଇ କରିଛି। ଚିକେନ୍ କେତେ ସୁନ୍ଦର ଦେଖନ୍ତୁ, ଚିକେନଟାକୁ କଷା କରିଛି। ଏପଟେ ଗୋଟେ ପାଳଙ୍ଗ ଶାଗ ମାଛ ମୁଣ୍ଡ ଦେଇକି କରିଥିଲା। ଖିଆ ସରିଲାଣି, ଖାଲି ପପନ, ପିଙ୍କି, ମୁଁ, ସିତୁ ବାବୁ ଜଗିଛନ୍, ସାଙ୍ଗରେ ଖାଇବେ। ଡାଲି, ସାଲାଡ଼ କରିବ ପପନ ଏବେ। ହଁ, ଖାଇଲା ପରା ଏଇଟା। ହଁ, ସେ ଖାଇସାରିଛି, ସେ ଖାଉଛି। ଖାଲି ତୁଇ, ମୁଁ ଆଉ ସିତୁ ବାବୁକୁ ଆଉ। ହଁ, ସେତିକି ନେଇଥା। ଚାଲନ୍ତୁ, ଆମେ ଏବେ ଖାଇବା। ବାଢ଼ିଲାଣି ସେ। ଦେବି କି? ହଁ, ହେଇଗଲା। ଏଇଟା ଖାଇଦେବ। ଦେଇଛେ, ଟିକେ ଟିକେ ଦେଇଛେ ତରକାରୀ। ଆରେ, ଖାଲି ମସଲାଟା ଦେଇଛି ଟିକେ ଟିକେ, ଖାଅ।
ମତେ ମନା କରୁଥିଲେ।
ମନା କରିଦେଲେ। ଟିକେ କଷାଟା ହେଇଛି, ଟିକେ ଟିକେ ଅଳ୍ପ ଟିକେ ଦେଇଛି, ଖାଲି ଟିକେ ଟିକେ ମସଲା ମସଲା ଦେଇଛି। ହେଲେ ଆମେ ଖାଉଛୁ। ହଁ, ଚାଲନ୍ତୁ, ତାଙ୍କର କିଛି ଦରକାର ନାହିଁ, ଆମେ ଖାଇବା ଏବେ। ଚାଞ୍ଚାଡ଼ା ଏଇଟା ଷ୍ଟାଣ୍ଡ ଦେଖୁଛୁ ତୁ। କକା ଏବେ ଚାଞ୍ଚୁଥିଲେ, ଏଇଟା କେଉଁଠି ରଖିଥିବେ। ବହୁତ ସାରା ପରିବା ଆସିଛି ବହୁତ। ବାବୁ, ପରିବା ବହୁତ ଆସିଛି। ବିରିୟାନୀ କରବ କି?
ବିରିୟାନୀ କରବା।
କରବ? ହଉ। ଏଇଠି ତ କକା ଏବେ ଚାଞ୍ଚୁଥିଲେ, କେଉଁଠି ରଖିଥିବେ ଦେଖ ତ। କରବ ଯଦି ଖାଇବା ଆଉ।
ସମସ୍ତ
ଏବେ ଡାଲି ଗରମ ହେଉଛି, ଭାତ ବଢ଼ା ହେଇଛି। ହଁ, ଏମିତି ଫ୍ରେଣ୍ଡସ୍, ଖାଇବା ଏବେ। ସିତୁ ବାବୁ ପଖାଳ ନାଇଁ କି, ଚିକେନ କଷା ସାଙ୍ଗରେ। ଏଟା ବାୟା ହେଇଗଲା, ବାୟା ହେଇଗଲା, ବାୟା ହେଇଗଲା। ଗୁଲୁ ମ୍ୟାଗି ଖାଉଛି ନା? ଗୁଲୁ ବାୟା ହେଇଗଲା, ବାୟା ହେଇକିରି ମ୍ୟାଗି ଖାଉଛି। ବାବୁ। ଚା, ବିସ୍କୁଟ, ମିକ୍ସଚର। କେତେ ପ୍ରକାର ବିସ୍କୁଟ ଖାଉଛ କହିଦେ ସାଙ୍ଗମାନଙ୍କୁ। ଦୁଇ ପ୍ରକାର ନାଇଁ କି? ଆଉ ଇଏ ଗୋଟେ ସ୍ପେଶାଲ ଡିଶ୍ ବନଉଛି, କହିଦେ କ'ଣ ବନଉଛୁ ସାଙ୍ଗମାନଙ୍କୁ। ଚାଇନିଜ୍ ମ୍ୟାଗି ବନଉଛି। ଏପଟେ ଛୋଟ ଛୋଟ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ରେଡ଼ିକି ରଖିଛି। ପିଆଜ ଏପଟେ କାଟୁଛି। ଟିକେ ଦେଖେଇଦେବୁ ସାଙ୍ଗମାନଙ୍କୁ। ହଁ, କେମିତି ଚାଇନିଜ୍ ମ୍ୟାଗି କରିବୁ ନା। ଏପଟେ ମଶା ବି ଖାଇଗଲେଣି ତାକୁ। ଫ୍ୟାନ୍ଟା ଦେ। ଆଉ ଗୋଟେ ଏବେ ଶୋଇଛି ଦେଖନ୍ତୁ। ମିତୁ, ଏ ଏଇନା ଶୋଉଛେ 6:30 ବେଳେ ହେଲା। ଏଇ ମିତୁ, 6:30 ହେଇଛି, ତୁ ରାତିରେ ଶୋଇବୁ ନାଇଁ କି? ହେଁ, ଉଠ ଯା। ଏବେ ଶୋଇଲା ରାତିରେ ନିଦ ହବନି, ଜାଣିଛୁ ନା ମିତୁ? ଦେ, ସେ ଦେଖନ୍ତୁ ଏବେ ଶୋଉଛି, ସେ ରାତିରେ ପୁଣି କେଁ କେଁ ହେବ, ନିଦ ହଉନି, ନିଦ ହଉନି କହିବ। ଚାଲନ୍ତୁ, ଟିକେ ଶୋଇପଡ଼ୁ, ତାପରେ ତାକୁ ଉଠେଇଦେବା। ତାକୁ ଜୋର ନିଦ ହେଇଯାଇଛି, ନିଦ ଲାଗୁଛି। ଏଇନା ଉଠେଇଲେ ବି ଉଠଉନି, ଟିକେ ଶୋଇପଡ଼ୁ, ତାପରେ ଉଠେଇବା। ଫ୍ରେଣ୍ଡସ୍, ଆଜି ରାତିରେ ହେବ
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ, ଆଳୁ ଆଉ ଅଣ୍ଡା ପକେଇ ତରକାରୀ ହେବ, ରୁଟି ହେବ ନାଇଁ କି? ଆଉ କିଛି ନାହିଁ କି ଭଜା ଭୁଜି କରିବା ନାଇଁ? ଅଣ୍ଡା ତରକାରୀ, ରୁଟି। କେତେବେଳେ ସିଝେଇଥିଲୁ?
କନ୍ଦମୂଳ। ଏଗା ଖାଲି ଆଳୁ ତରକାରୀ କରାହେଇଛି ନାଇଁ କି? ଏଗା ଅଣ୍ଡା ତରକାରୀ, ସେଗା ସାଧା ଖାଲି ଆଳୁ ତରକାରୀ କରାହେଇଛି। ଆଳୁ ତରକାରୀ ମାନେ ଆମର ବଡ଼ ଯା ସେ ଅଣ୍ଡା ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଖାଲି ଆଳୁ ତରକାରୀ କରାହେଇଛି। ଆମର ଅଣ୍ଡା ତରକାରୀ ନେ। ସେଗୁଡ଼ା ଅଣ୍ଡା ରଖିଦେଲୁ ଯେ ଜରିରେ ସେ।
ରୁଟି ଖାଇବେ। ଅଣ୍ଡା।
ଓହୋ, ଅଣ୍ଡା ଆମଲେଟ୍ କରିକି। ଆହୁରି ଦେଖନ୍ତୁ, ଏତିକି ଅଣ୍ଡା ଅଛି ଏଠି। କେତେଟା ଅଛି ଅଣ୍ଡା ଆହୁରି?
ଅଛି 4, 6, 8।
ଆଁ?
8ଟା।
ଫାଟିଛି କି ଅଣ୍ଡା? ମୋତେ ସେମିତି ଲାଗୁଛି। ଏଠି 8ଟା ଅଛି। ଏଗା ପୁଣି ଏଠି 8ଟା କି 9ଟା କେତେ ପକେଇନି କି? ଏଗା ହେଉଛି ଅଣ୍ଡା ରୁଟି କି ଆମଲେଟ୍ କରିକି ଖାଇବେ। ଆମଲେଟ୍ କି ଭୁଜିଆ କରିବେ? ଆମଲେଟ୍ କରିବେ, ସେଇଟା ତରକାରୀ ହେବ। ଚାଲନ୍ତୁ।
ସିଝା ଅଣ୍ଡା।
ଆଉ ଗୁଡୁଲୁର ସିଝା ଅଣ୍ଡା। ମାନେ ଆମର ସବୁ ଅଲଗା ଅଲଗା ସମସ୍ତଙ୍କ ନାଇଁ କି?
ସିଝା ଅଣ୍ଡା।
ସମସ୍ତଙ୍କ ସବୁବେଳେ ଅଲଗା ଅଲଗା ଖିଆ। ଦେଖନ୍ତୁ ଫ୍ରେଣ୍ଡ, ଅଣ୍ଡା ତରକାରୀ ହେଇଗଲା। ସିତୁ ଏପଟେ ରୁଟି କରୁଛି। ମାନେ ଦେଖନ୍ତୁ, ସେ ଘରକୁ ଆସିଲେ ବହୁତ କାମ କରେ ନାଇଁ କି ସିତୁ ଆମର? ଦେଖନ୍ତୁ, ସିଏ ଖାଇବ ବୋଲି ତାର ଗୋଟେ ରୁଟି କରି ପକେଇଲା। ଏଟା ଗୋଟେ ଦୁଇଟା ଖାଇବୁ କି ନା? ପରଟା ଗୋଟେ ରୁଟି ଗୋଟେ କରିଛି ନା କି ଦୁଇଟା ପରଟା କରିଛି? ମାନେ ରୁଟି ଉପରେ ଅଣ୍ଡା ପକେଇବୁ, ଫେର ଅଣ୍ଡା ଗୋଟେ ପକେଇବୁ, ତାପରେ ରୁଟି ପକେଇବୁ, ଫେର ଅଣ୍ଡା ପକେଇବୁ। ସ୍ପେଶାଲ ଖାଇବା ନି କି? ଫ୍ରେଣ୍ଡ, ସମସ୍ତଙ୍କର ଖିଆପିଆ ସରିଗଲା। ଟାଇମ୍ ଦେଖନ୍ତୁ, ଆଜି 11:20 ହେବ। ଗୁଡୁଲୁକୁ ଦେଖନ୍ତୁ, ସେ ତା ମା ଖାଇଥିଲୁ ବାସନ ଗୁଡ଼ା ଧୋଉଛି। ତାକୁ ନିଦ ନାହିଁ, ଜଗିକି ରହିଛି। ତା ମା ସାରିଲେ ସେ ଶୋଇବ। ଜଗିକି ରହିଛି। ମୋ ଧନକୁ ନିଦ ନାହିଁ କି? ଏଁ, 11:20 ହେଲାଣି ଆଜି। ଏଁ, ଦେଖନ୍ତୁ, ସେ ଜଗିଛି। ତା ମା ଯେତେବେଳେ ଶୋଇବ ସେ ଶୋଇବ। ଆଜି ଆମର ଟିକେ ଡେରି ହେଲା ଖାଇବା ନି ନା ଗଲୁ? ଆୟ, ତୋ ମା ଆସୁଛି, ଆୟ ଏପଟେ। ତାକୁ ନିଦ ନାହିଁ, ସେ ତା ମା ସହିତ ଶୋଇବ। ସମସ୍ତଙ୍କ ଖିଆପିଆ ସରିଗଲା। ହଁ, ତାକୁ ନିଦ ମାରିଲାଣି କିନ୍ତୁ ସେ ଯା ଶୋଇବୁ ଯା, ନିଦ ମାରିଲାଣି, ଜଗିକି ରହିଛି ସେ। ବିରି ଚାଉଳ ବତୁରଉଛି। ସକାଳେ ବାବୁ କ'ଣ ପିଠା ଖାଇବ କହୁଛି, ସେ ବିରି ଚାଉଳ ବତୁରାଉଛି। କାଲି ପିଠା କରିଦେଲେ ସମସ୍ତେ ପିଠା ଖାଇବେ। ଚାଲନ୍ତୁ, ଖିଆପିଆ ସରିଗଲା। ଆପଣ ଜାଣିଛନ୍ତି, ମୁଁ ଭାତ ଖାଇଲି, ସେମାନେ ଅଣ୍ଡା ରୁଟିକି ତାକୁ ଅଣ୍ଡା ରୁଟି ଖାଇଲି। ଚାଲନ୍ତୁ, ଖିଆପିଆ ସରିଗଲା। ଛୁଆ ଗୁଡ଼ା ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କୁ ଦେଖ, ନିଦ ନାହିଁ କି?
ଏତେ ଶୀଘ୍ର କିଏ ଶୁଏ?
ସିଏ ତ ଉଠିଛି କେତେ, 8ଟାରେ ଉଠିଲୁ ନା?
ନାଇଁ, 8:30।
8:30ରେ ଉଠିଲୁ ନା? ହଁ, ସେ 8:30ରେ ଉଠିଛି।
8:30 ଉଠିକି ଚା ବିସ୍କୁଟ ଖାଇଲି।
ଚା ବିସ୍କୁଟ। ସେ ମାନେ ଶୋଇଲୁ, ଶୋଇଲା ସେ ସନ୍ଧ୍ୟା ବେଳକୁ 5:30, 5:30 ଶୋଇଲା। ହଁ, 6 ବାଜି ନଥିଲା?
ନାଇଁ, 5:30।
5:30ରେ ଶୋଇଲା, 8:30ରେ ଉଠିକି ଚା ବିସ୍କୁଟ ଖାଇଲା।
ଏଇନା ତ ନିଦ ହେବନି, ତଥାପି ଶୀଘ୍ର ଶୋଇବ ହେଲା, ବେଶୀ ମୋବାଇଲ ଦେଖିବନି, ଶୀଘ୍ର ଶୋଇବ। ଗୁଡ୍ ନାଇଟ୍ କହିଦିଅ।
Bye, good night.
Friends, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, tata, bye bye, good night.